ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ କୌଣସି ଖରାଦିନିଆ ଚିତ୍ର ନୁହେଁ, ଯାହା ଆପଣମାନଙ୍କୁ ବୋଧେ ଦ୍ୱନ୍ଦ୍ୱରେ ପକାଉଥିବ। ଇଏ ଯେଉଁ ପମ୍ପ ମଟର ଚାଲିଛି ଏଇଠି, ଆପଣମାନେ ଦେଖୁଥିବେ, ଇଏ ଯେଉଁ ପମ୍ପ ଚାଲିଛି, ଯେଉଁ ପୋଖରୀରୁ କନେକ୍ସନ୍ ଆସିଛି ଆଉ ଯେଉଁ ଚାଷ ଜମିକୁ ଏଇ ଯେଉଁ ପାଣି ଦିଆହେଉଛି, ବୋଧେ ଆପଣମାନେ ଭାବୁଥିବେ ଇଏ ଖରାଦିନିଆ ଚିତ୍ର। ନାହିଁ ଆଜ୍ଞା, ସମ୍ପୂର୍ଣ୍ଣ ମିଛ। ବାସ୍ତବ ଚିତ୍ର ହେଉଛି କେବଳ ବର୍ଷା ଦିନର। ଆପଣମାନେ ଦେଖୁଥିବେ ଯେ ବର୍ତ୍ତମାନ ଚାଷ ଜମି କେମିତି ରହିଛି। କ୍ୟାମେରା ପର୍ସନକୁ ମୁଁ ଅନୁରୋଧ କରିବି ଯେ କିଭଳି ଭାବେ ଚାଷ ଜମି ରହିଛି। କିଛି ଅଞ୍ଚଳରେ ସମୁଦାୟ ଦେଖିବାକୁ ଗଲେ ସବୁଜ ରଙ୍ଗ ଦେଖାଯାଉଥିବା ବେଳେ କିଛି ଅଞ୍ଚଳରେ ଦେଖିପାରୁଥିବେ ଆପଣମାନେ ଯେ ବଞ୍ଜର ଜମି ଭଳିଆ ଦେଖାଯାଉଛି। ଟୋଟାଲି ଏଇଠାରେ ଚାଷ କରିବା ପାଇଁ ସୁବିଧା କିଛି ବି ନାହିଁ, କିନ୍ତୁ ଚାଷୀମାନେ ଚେଷ୍ଟା କରୁଛନ୍ତି ଚାଷ କରିବା ପାଇଁ। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଯେ ବର୍ତ୍ତମାନ ଏଇ ଯେଉଁ ଗ୍ରୀନ୍ ଦେଖାଯାଉଛି ଏ ଚାଷ ଜମି, ଏ ଗ୍ରୀନ୍ ଚାଷ ଜମି ମଧ୍ୟ ଟିକେ ନିରୀକ୍ଷି ଦେଖନ୍ତୁ ଯେ ସେ କିଭଳି ଭାବରେ ଏଇ ଯେଉଁ ଭିତରେ ପୋଡ଼ିବା ପାଇଁ ଯାଉଛି, ଭୂମି ପୋଡ଼ିଯିବ, ଆଉ କିଛି ସମୟ ପରେ ଏଇ ଗଛ ମଧ୍ୟ ମରିଯିବ, ସେଭଳି ପରିସ୍ଥିତି ପଳେଇ ଆସିଲାଣି। କ୍ୟାମେରାମ୍ୟାନକୁ ଅନୁରୋଧ କରିବି ସେ ନିକଟରୁ ଆପଣଙ୍କୁ ଚିତ୍ରକୁ ଦେଖାଇବେ ଯେ ବର୍ତ୍ତମାନ ଆଉ ଜମିରେ ଟୋଟାଲି ପାଣି ନାହିଁ। ଚାଷୀ ତାର ଚେଷ୍ଟା ଜାରି ରଖିଛି ଯେ ସେ କରିଥିବା କଷ୍ଟ ପରିଶ୍ରମର ଫଳ ଆଦାୟ କରିବ ବୋଲି। ଚାଷୀ ଅହରହ ଚେଷ୍ଟା କରୁଛି, କିନ୍ତୁ ବର୍ଷା ହେଲେ ହିଁ ଏଠାରେ ଚାଷ ହେଇପାରୁଛି। ବର୍ଷା ଯଦି ହେବନି, ତାହେଲେ ଚାଷ ଜମି ମରୁଡ଼ି ହେଇ ଧୀରେ ଧୀରେ ଏଠାରେ ଚାଷ ନଷ୍ଟ ହେଉଛି। ବର୍ତ୍ତମାନ ଏଇ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ଇଏ ହେଉଛି କାଶୀନଗର ବ୍ଲକ ଅନ୍ତର୍ଗତ କାଶୀନଗର ଏନ୍ଏସି ଅନ୍ତର୍ଗତ କାଶୀନଗର ଗ୍ରାମ ପାଖର ଏଇ ଚାଷ ଜମିର ଚିତ୍ର। ଆପଣମାନେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ବଂଶୀଧାରା ଭଳିଆ ଏତେ ବଡ଼ ନଦୀ ଥାଉ ଥାଉଣୁ କାଶୀନଗରରେ ଏଭଳି ପରିସ୍ଥିତି କିଭଳି ଆସିଲା, କେଉଁଠି ଅଛି ଏମିତିକା ଜମି? ଆଜ୍ଞା, ନିଶ୍ଚିତ ଭାବରେ ଏମିତିକା ଜମି ଆପଣମାନେ ଯେଉଁ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ହେଉଛି କାଶୀନଗର ଏନ୍ଏସିର ଚିତ୍ର। ଆମ ଗହଣରେ ଚାଷୀ ମଧ୍ୟ ଅଛନ୍ତି। ମୁଁ ଚାଷୀଙ୍କୁ ମଧ୍ୟ କହିବି, ଆଜ୍ଞା ଏପଟେ ଆସିଲେ ଟିକେ। ଇଏ ହେଉଛନ୍ତି ଏଇ ଯେଉଁ ବଞ୍ଜର ଭୂମି, ଏଇ ଯେଉଁ ଚାଷ ଜମିର ମାଲିକ। ଇଏ ଚାଷ କରୁଛନ୍ତି ଏଇ ଜମିକୁ, ଆଉ ଏଠାରେ ପାଣି ଅଭାବ ହେବା ଯୋଗୁଁ ଏଠାରେ ପମ୍ପ ମଟର ବି ଲଗେଇଛନ୍ତି। ଆଙ୍କ ସହିତ ମୁଁ ଅଧିକା ଆଲୋଚନା ମଧ୍ୟ କରିବା ଯେ, କିନ୍ତୁ ଇଏ ଓଡ଼ିଆ ଭାଷା ଜାଣିନାହାନ୍ତି, ତେଲୁଗୁରେ ପଦେ ଅଧେ ତାଙ୍କ ସହିତ କଥା ହେବା ଯେ କେମିତି ରହିଛି ସ୍ଥିତି। ଅଳ୍ପ ସମୟ ପାଇଁ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରିବା। మీరు ఇక్కడే పొలాలు పని చేస్తున్నారు?
పొలం పని చేస్తాను, పండిస్తాను. వర్షం పడితే పండుతాని, లేకపోతే లేదు. ఇక్కడ ఏటి ఆధారం లేదు మాకు.
ఇప్పుడు ఇది పని నాయ్.
పని నాయ్. పని నాయ్.
మీకు వంశధార ఏటి ఉంది కదా?
వంశధార ఉంది, ఆ పక్కన వెళ్ళి వచ్చి వంశధార మాకు వరం లేదు.
ఎన్ని ఎకరాల భూమి మీది ఇలాగా పడి ఉంది?
ఇక్కడ పని ఉన్నది ఇలాగ ఈ ఏరియాలోనే ఉన్నది ఒక 15-16 ఎకరాలు.
నిశ్చిత ନିଶ୍ଚିତ ଭାବେ ଆପଣମାନେ ଯାହା ଶୁଣୁଥିଲେ, 14ରୁ 15 ଏକର ଜମି ଏଠାରେ ଏଭଳି ବଞ୍ଜର ହେଇଯାଉଛି।
15-14 ఎకరా.
ଯଦି ଏଠି ସରକାରଙ୍କର ଦୃଷ୍ଟି ପଡ଼ିଥାନ୍ତା, ପ୍ରଶାସନର ଦୃଷ୍ଟି ପଡ଼ିଥାନ୍ତା, ଯଦି ଚାଷ ଭୂମିରେ ଯଦି ଉଠା ଜଳସେଚନର କିଛି ବ୍ୟବସ୍ଥା ହେଇପାରିଥାନ୍ତା, ତାହେଲେ ପ୍ରତିବର୍ଷ ଏଠାରେ ଉତ୍ପାଦନ ହେଇପାରିଥାନ୍ତା। ଏଠାରେ ଖାଲି ଧାନ ଚାଷ ନୁହେଁ, ଏଠାରେ ପନିପରିବା ଚାଷ ମଧ୍ୟ ହୋଇପାରୁନାହିଁ। ସମୁଦାୟ କହିବାକୁ ଗଲେ ଇଏ ତ ବର୍ଷା ଦିନର ଚିତ୍ର ଏଭଳି ଦେଖୁଛନ୍ତି ଆପଣମାନେ, ଖରାଦିନ ଆସିଲେ ସ୍ଥିତି କିଭଳି ଭାବେ ରହିବ ଆପଣମାନେ ଅନୁଧ୍ୟାନ କରିପାରୁଥିବେ। ବିଶେଷ କରି ଆମେ ଏଇ ଭୂମିରେ ଠିଆ ହୋଇ ଏଇ ବାର୍ତ୍ତା ଦେବାର ପ୍ରକୃତ ଉଦ୍ଦେଶ୍ୟ ହେଉଛି, ଯଦି ଉତ୍ପାଦନ ସଂଖ୍ୟା ଧୀରେ ଧୀରେ କମିବ, ଚାଷୀ ଯଦି ଧୀରେ ଧୀରେ ଏମିତି ଅବହେଳିତ ହୋଇ ରହିବ, ଯଦି ଉତ୍ପାଦନ କମିବ, ତାହେଲେ ଖାଇବା ଲୋକ ଅଧିକା ଅଛନ୍ତି କିନ୍ତୁ ଉତ୍ପାଦନ କରିବା ଧୀରେ ଧୀରେ କମୁଛି। ଯଦି ଉତ୍ପାଦନ କମିବ, ଖାଇବା ବଢ଼ିବ, ତାହେଲେ ଚାଷ ଜମିରୁ ଯଦି ଚାଷ ଅମଳ ହେବ ନାହିଁ, ତାହେଲେ ଆମେମାନେ ଖାଇବା କ'ଣ? ଟଙ୍କା ପଇସା କଂକ୍ରିଟ ଖାଇକି କ'ଣ ବଞ୍ଚିପାରିବା କି? ଏଇଟା କେବେ ବି ନାହିଁ। ତେଣୁ ଚାଷୀକୁ ସହଯୋଗ କରିବା ଏଠାରେ ନିହାତି ଆବଶ୍ୟକ। ତେଣୁ ଆମେ ଓଡ଼ିଶା ନ୍ୟୁଜ୍ 5 ତରଫରୁ ପ୍ରଶାସନ କୁହନ୍ତୁ ବା ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏଭଳି ଚାଷୀମାନଙ୍କୁ ଯେଉଁମାନେ ଆଗ୍ରହୀ ପ୍ରକାଶ କରୁଛନ୍ତି ଚାଷ କରିବା ପାଇଁ ଆଉ ଅହରହ ଚେଷ୍ଟା ମଧ୍ୟ କରୁଛନ୍ତି, ସେଭଳି ଚାଷୀମାନଙ୍କ ସହିତ ସହଯୋଗର ହାତ ବଢ଼ାନ୍ତୁ ଆଉ ସେମାନଙ୍କ ସହିତ ଚାଷ କରିବା ପାଇଁ ସହଯୋଗ ଯୋଗାଇ ଦିଅନ୍ତୁ। ଏହା ହିଁ କାମନା କରୁଛୁ। ଆମେ ଆଶା ବି ବାନ୍ଧୁଛୁ ଯେ ଏଇ ଖବର ପ୍ରସାରଣ ପରେ ଏଇ ଚାଷୀମାନଙ୍କ ସହିତ ଯୋଗାଯୋଗ କରି ଏମାନଙ୍କ ସହିତ କିଭଳି ଭାବେ ଜଳସେଚନ ହୋଇପାରିବ ତା ପ୍ରତି ପ୍ରଶାସନ ଦୃଷ୍ଟି ଦେବ ବୋଲି। କାଶୀନଗର ଏନ୍ଏସ୍ରୁ ସୁଜିତ ପ୍ରଧାନ, ଓଡ଼ିଶା ନ୍ୟୁଜ୍ 5।